ମାର୍ଚ୍ଚ ମାସରେ ପୁରା 11 ଦିନ ବନ୍ଦ ରହିବ ବ୍ୟାଙ୍କ। ତ କେଉଁ କେଉଁ ଦିନ ବ୍ୟାଙ୍କ ବନ୍ଦ ରହିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, କେଉଁ କେଉଁ ଦିନ ବ୍ୟାଙ୍କ ବନ୍ଦ ରହିବ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିନେବା। ସବୁ ବର୍ଷ ମାର୍ଚ୍ଚ ମାସ ହେଉଛି ଆର୍ଥିକ ବର୍ଷର ଶେଷ ମାସ। ଏହି ମାସରେ ବ୍ୟାଙ୍କ ସହିତ ଜଡ଼ିତ ସମସ୍ତ କାର୍ଯ୍ୟ ବ୍ୟାଙ୍କ ଠାରୁ ଆରମ୍ଭ କରି ଗ୍ରାହକଙ୍କ ପର୍ଯ୍ୟନ୍ତ ଅଧିକ ରହିଥାଏ। ତ ଆପଣମାନଙ୍କୁ କହି ରଖୁଛି, ଚଳିତ ମାର୍ଚ୍ଚ ମାସରେ ପୁରା 11 ଦିନ ବ୍ୟାଙ୍କ ବନ୍ଦ ରହିବ। ତେଣୁ କେଉଁ କେଉଁ ତାରିଖ ବ୍ୟାଙ୍କ ବନ୍ଦ ରହିବ ତାର ଲିଷ୍ଟ ଯାଞ୍ଚ କରି ଶୀଘ୍ର ଆପଣଙ୍କ ବ୍ୟାଙ୍କ କାମ ଶେଷ କରିଦିଅନ୍ତୁ। ରିଜର୍ଭ ବ୍ୟାଙ୍କର ନିର୍ଦ୍ଦେଶ ମୁତାବକ ଦେଶର ସମସ୍ତ ବ୍ୟାଙ୍କ ରବିବାର ବ୍ୟତୀତ ମାସର ଶେଷ ଆଉ ଚତୁର୍ଥ ଶନିବାର ବନ୍ଦ ରହୁଛି। ତା ବ୍ୟତୀତ ମାର୍ଚ୍ଚ ମାସରେ ଅଧିକ ପର୍ବପର୍ବାଣୀ ପଡ଼ୁଛି, ତେଣୁ ଏହିସବୁ ଦିନ ବ୍ୟାଙ୍କ ମଧ୍ୟ ଛୁଟି ରହିବ। ତ ଚାଲନ୍ତୁ ଜାଣିନେବା କେଉଁ କେଉଁ ତାରିଖ ବ୍ୟାଙ୍କ ଛୁଟି ରହିବ। ତ ପ୍ରଥମ ଛୁଟି ହେଉଛି ମାର୍ଚ୍ଚ ମାସ 5 ତାରିଖରେ ପଡ଼ୁଛି। ଏହି ଦିନ ଉପଚାର ପର୍ବ ପଡ଼ୁଥିବାରୁ କେବଳ ମିଜୋରାମରେ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ମାର୍ଚ୍ଚ ମାସ 11 ତାରିଖରେ ମହାଶିବରାତ୍ରି ଥିବାରୁ ପୁରା ଦେଶରେ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ସେହିଭଳି ମାର୍ଚ୍ଚ ମାସ 13 ତାରିଖ ଦ୍ୱିତୀୟ ଶନିବାର ପାଇଁ ବ୍ୟାଙ୍କ ବନ୍ଦ ରହିବ। 14 ତାରିଖ ରବିବାର ପାଇଁ ବ୍ୟାଙ୍କ ବନ୍ଦ ରହିବ। ମାର୍ଚ୍ଚ ମାସ 15 ତାରିଖ କିଛି ୟୁନିୟନ ଆନ୍ଦୋଳନକୁ ଓହ୍ଲାଇବେ ବ୍ୟାଙ୍କ, ତେଣୁ ସେଥିପାଇଁ ବ୍ୟାଙ୍କ ବନ୍ଦ ରହିବ। ପୁଣି ମାର୍ଚ୍ଚ ମାସ 21 ତାରିଖରେ ରବିବାର ପଡ଼ୁଥିବାରୁ ବ୍ୟାଙ୍କ ବନ୍ଦ ରହିବ। ମାର୍ଚ୍ଚ ମାସ 22 ତାରିଖରେ ବିହାର ଦିବସ ପାଳନରେ 2 ଦିନ ପାଇଁ ବ୍ୟାଙ୍କ ବନ୍ଦ ରହିବ। 27 ତାରିଖ ଚତୁର୍ଥ ଶନିବାର ହେତୁ ବ୍ୟାଙ୍କ ବନ୍ଦ ରହିବ। ସେହିପରି 28 ତାରିଖ, ମାର୍ଚ୍ଚ ମାସ 28 ତାରିଖ ରବିବାର ପାଇଁ ବ୍ୟାଙ୍କ ବନ୍ଦ। ଅନ୍ୟପଟେ ମାର୍ଚ୍ଚ ମାସ 29 ଆଉ 30 ତାରିଖ ହୋଲି ପାଇଁ 2 ଦିନ ବ୍ୟାଙ୍କ ବନ୍ଦ ରହିବ। ତ ଏହିପରି ଭାବେ ଟୋଟାଲ ଆପଣଙ୍କର 11 ଦିନ ବ୍ୟାଙ୍କ ବନ୍ଦ ରହିବ। ତେଣୁ ମାତ୍ର 20 ଦିନ ଆପଣଙ୍କର ବ୍ୟାଙ୍କ ଖୋଲିବ ବୋଲି ସୂଚନା ରହିଛି। ତ ଏଇ 20 ଦିନ ଭିତରେ ଆପଣ ନିଜର ବ୍ୟାଙ୍କ କାମ ଶେଷ କରିଦିଅନ୍ତୁ। Thank you for watching this video. Jay Jagannath.